ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜନ, ରଞ୍ଜନ କ୍ରିଏସନ୍ ଜିକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଦୟାକରି ଭିଡ଼ିଓଟିକୁ ଦେଖି ସାରିବା ପରେ ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଆରମ୍ଭ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଛି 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 ଛି, ହେ ଭାଇମାନେ, କି ଯୁଗ ହେଲା ଦେଖନ୍ତୁ। ମାନେ ଲୋକ ହିତାହିତ ଜ୍ଞାନ ବି ହରାଇ ବସୁଛନ୍ତି ଏଇ ଆସ୍କା ଭଟି ଲାଗି।
कौन है ये लोग? कहां से आते हैं?
ଆସ୍କା ଭଟି ପିଇକି ମଉସା କୁକୁରକୁ କୁଣ୍ଢେଇକି ଶୋଇପଡୁଛନ୍ତି ରୋଡ ଉପରେ।
ଏ ଭାଇ, ସେଇଟା ଘର ନୁହଁ କି ତୋ ମାଇକିନା ନୁହଁ, ସେଇଟା କୁକୁର। ତୁ ଜାଣିପାରୁନୁ କେମିତି? ଏ ଆସ୍କା ଭଟିର କମାଲ ଏଇଆ, ଆଉ କ'ଣ? ଆଉ ଭଲ ତୁ ଆଉ।
बस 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 बस, भोसड़ी के भाई, रुक जा भाई, रुक जा भाई।
ମଉସା, ଟିକେ ଶୁଣିଲ, ତମର ତ ଘର ଫର କିଛି ଦରକାର ନାହିଁ। କ'ଣ ପାଇଁ ନା ତମେ ତ ଆସ୍କା ଭଟି ଏମିତି ଗୋଟେ ସବୁଦିନ ପିଇକି ତମେ ଏମିତି ରୋଡ଼ ଫୋଡ଼ରେ ଶୋଇପଡ଼ିବ କି ନହେଲେ କେଉଁ ଅଳିଆ ଗଦାରେ କି କେଉଁ ଡ୍ରେନରେ ତମେ ପଡ଼ିବ, ତାହେଲେ ତମର ଘର କ'ଣ ଆବଶ୍ୟକ? ଆସ୍କା ଫଟିଟା ଏତେ ଭଲ ଯେ ତମ ପାଇଁ, ଆଉ କୁକୁର ପାଖରେ ତମେ ଶୋଉଛ, ତାମାନେ ଆସ୍କା ଫଟି ତମର ଜାଣିଛ ତ ଆଉ କ'ଣ।
ବାଳ ନା, ବାଳ ନା।
शर्म करो, भगवान से डरो, भोसड़ी वालों, भगवान से।
ଦେଖନ୍ତୁ ସାଙ୍ଗମାନେ, ଏ ମଉସାଙ୍କର ଆସ୍କା ଫଟି ପିଆ ଦେଖିକି ତାଙ୍କ ସାଙ୍ଗ ଆଉ ଜଣେ ଆସିଗଲେଣି। ଆଉ ଗୋଟେ ଭାଇକି ଦେଖ, ଆସ୍କା ଫଟି ପିଇକି ଆଉ ଗୋଟେ ଭାଇ କ'ଣ କହୁଛନ୍ତି।
ଆଜ୍ଞା, ମୁଁ ଆସ୍କା ପଡ଼ି ପିଏ।
ଏଇଟା ଆପଣଙ୍କ ଦେହ କିଛି ଖରାପ କରିବନି ତ?
ନା, ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି। ତମେ ଯେ ସକାଳେ ଯଦି ଆସ୍କା ପଡ଼ି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ ଚପ୍ ଗୋଟେ ଖାଇବ। ବ୍ରେଡ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ।
भैया, आगे बढ़ ले।
ମୁଖ ଉଜ୍ଜଳ ରହିବ, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି, ସେମିତି ସବୁବେଳେ ରହିବ।
ଆଜ୍ଞା, ଆଜ୍ଞା।
ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି ପିଉଛି, ଦେଖନ୍ତୁ।
ବାଳ ନା।
ଆଉ ଜଣେ ଆମର ଆସ୍କା ଫଟି ପିଇକି ଟୁରୁଟୁରିଆ ଭାଇଙ୍କ ମୁହଁରୁ ଶୁଣନ୍ତୁ, ହେ ଭାଇ ଜଣକ ଆମର କ'ଣ କହୁଛନ୍ତି ଆସ୍କା ଫଟି ଉପରେ। ଆସ୍କା ଫଟି ପିଇଲେ କୁଆଡ଼େ ଦେହ ଖରାପ ହେବନି ନା କ'ଣ? ନା ତାଙ୍କୁ ଚେରମୂଳି ଆୟୁର୍ବେଦିକ ଡାକ୍ତର ତାଙ୍କୁ କହିଛନ୍ତି, ଆସ୍କା ଫଟି ପିଇ ସାରିଲା ପରେ ଗୋଟିଏ ବ୍ରେଡ୍ ଚପ୍ ଖାଇଦେଲେ ଦୋକାନକୁ ଯାଇକି ଆଉ କିଛି ହେବନି। ସେ କୁଆଡ଼େ ଆସ୍କା ଫଟି ପିଇକି ତାଙ୍କ ପୁରା ହିରୋ ଭଳିଆ ସେ ପୁରା ଦେଖାଯାଉଛନ୍ତି, ତାଙ୍କ ମୁହଁ ପୁରା ହିରୋ ତ। ଆଉ ଆପଣମାନେ ଟିକେ ଦେଖନ୍ତୁ ସେ କ'ଣ କହୁଛନ୍ତି।
ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି। ତମେ ଯେ ସକାଳେ ଯଦି ଆସ୍କା ପଟି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ ଚପ୍ ଗୋଟେ ଖାଇବ। ବ୍ରେଡ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି, ସେମିତି ସବୁବେଳେ ରହିବ।
ଆଜ୍ଞା, ଆଜ୍ଞା।
ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି ପିଉଛି, ଦେଖନ୍ତୁ।
ବାଳ ନା, ବାଳ ନା।
ହଁ ରେ ଭାଇ, ହଁ, ସତ କଥା। ତୁ ଯୋଉଟା କହିଲୁ ସେଇଟା ହେଉଛି ନିରାଟ ସତ୍ୟ। ଆମ ଏ ଓଡ଼ିଶାବାସୀ ଲୋକମାନେ ଜାଣିପାରୁନାହାନ୍ତି ନା, ଆଉ ହେଇଲାଗି ସେମାନେ ମେଡ଼ିକାଲକୁ ଧାଉଁଛନ୍ତି। ତୋ ଭଳିଆ ଦୋଷ ଜ୍ଞାନ ଥାନ୍ତା ଓଡ଼ିଶାବାସୀ ଲୋକମାନଙ୍କର, ସେମାନେ ସବୁ ଆସ୍କା ଫଟି ପିଅନ୍ତେ, ଆଉ ସେ ମେଡ଼ିକାଲକୁ କ'ଣ ବେକାରଟା ଯାଆନ୍ତେ? ଆସ୍କା ଫଟି ପିଇଲେ ଭଲ ହେଇଯାଉଛି। ତାମାନେ ଏଥରକ ଡାକ୍ତରଙ୍କୁ ମେଡ଼ିକାଲରୁ ବାହାର କରିକି ଆଉ ତତେ ଏଥରକ ଡାକ୍ତର କରିବେ, ଆଉ କ'ଣ? ଡାକ୍ତରମାନେ ଏଥର ଖାଲି ସବୁ ଆସ୍କା ଫଟି ପିଇବେ ଆଉ, ନା କି? ତୁ ତ ଆଇଛୁ ଆଉ ଶୁଣିଛୁ ତୁ ଆସ୍କା ଫଟି ପିଇଲେ ଦେହ କୁଆଡ଼େ ପୁରା ନିରାପଦ ଭଲ ହେଇକି ରହିବ।
अच्छा, हमको सिखा रिया है।
ବାଳ ନା।
ଭାଇ ଆମର ଏଇନୁ ଯୋଉ କହିଲେ ଆସ୍କା ଫଟି ପିଇଲେ ଦେହ ଭଲ ରହିବ, ଭଉଣୀ ଜଣକ ବୋଧେ ତାଙ୍କ କଥା ଶୁଣି ଦେଇଛନ୍ତି। ଆଉ ହେଇଲାଗି ଦେଖନ୍ତୁ, ଭଉଣୀ ଜଣକ ଆସ୍କା ଫଟି ତ ପିଇ ପାରିବେନି, ସେ ସିଗାରେଟ ଟାଣୁଛନ୍ତି, ଦେଖନ୍ତୁ କେମିତି।
ଦେଖନ୍ତୁ ସାଙ୍ଗମାନେ, ଏ ଭଉଣୀ ଜଣକ ଯେମିତି ସିଗାରେଟ ଟାଣୁଛନ୍ତି, ତମେ ଭାଇମାନେ ସବୁ ଏମିତି ସିଗାରେଟ ଟାଣିପାରିବ? ତମେ ଟାଣିପାରିବନି। ଆମର ଏଇନୁ ଆଗ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖେଇଲି କ୍ଲିପ୍ଟି, ସେଇ ଭାଇ ଆମର କହିଥିଲେ ଆସ୍କା ଫଟି ପିଇଲେ ଭଲ, ଦେହ ପୁରା ସୁସ୍ଥ ରହିବ। ଭଉଣୀ ଜଣକ ଶୁଣିକି, ଭଉଣୀ ଜଣକ ତ ଆସ୍କା ଫଟି ପିଇ ପାରିବେନି, ଭଉଣୀ ଜଣକ ସିଗାରେଟ ଟାଣୁଛନ୍ତି। ଦେଖନ୍ତୁ, ପୁଣି ନାକ ବାଟିକା ଧୂଆଁ ବାହାର କରିଦେଉଛନ୍ତି। ଅଭିଜ୍ଞତା ଅଛି ତାହେଲେ ସିଗାରେଟ ଟାଣିବା ବିଷୟରେ ଭଉଣୀଙ୍କର। ଆଉ ହଁ ହଉ, ଛାଡ଼, ଆମର କ'ଣ ଯାଇଛି।
खत्म, bye bye, tata, good bye, गया।
ଭଉଣୀର ଏଇ ସିଗାରେଟ ଟଣା ଦେଖି ଆଉ ଜଣେ ଭାଉଜଙ୍କ ମୁଣ୍ଡ ଆମର ପୁରା ଖରାପ ହେଇଗଲାଣି। ଦେଖୁନ, ସେ ବାଉଳି ଚାଉଳିରେ କି ଭଳିଆ ହିନ୍ଦୀ କହୁଛନ୍ତି। ଆପଣ ତାଙ୍କ ପାଟିରୁ ଟିକେ ଶୁଣନ୍ତୁ।
बोल रहा है, बोल रहा है, हाँ।
ବଢ଼ିଆ, ଭଲ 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 ଭାଉଜ, ଭଲ। ଆପଣ ଯେଉଁ ହିନ୍ଦୀ କହୁଛନ୍ତି, ଆପଣ ପୁରା ଘୋଷିକି ରଖିଛନ୍ତି। ଆଉ ରାଷ୍ଟ୍ରଭାଷା, ଆଉ ଆପଣ କ'ଣ ଛାଡ଼ିବେ? ଆପଣ ପୁରା ଗୁଣ୍ଡ କରିବେ ନା। ଆଉ ତମେ ଭାଉଜ ଯେମିତି ହିନ୍ଦୀ କହୁଛ, ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ଏ ଭଉଣୀ ଯେଉଁ ସିଗାରେଟ୍ ଟାଣିଲେ, ସେଇଟା ଦେଖିକି ଖରାପ ହେଇଗଲା କି? ହଉ ହଉ ହଉ, ଦେଖିବା ଆପଣ କେମିତି କହୁଛନ୍ତି ହିନ୍ଦୀ ଆଉ ଥରେ।
इलेक्ट्रिक ऑफिस से बोल रहा है, बोल रहा है।
ବାଳ ନା।
ବୋଲର କି କାର ମ? ଏଇଟା ବୋଲର ନୁହଁ, ଏଇଟା କାର। ଜାଣିନ ଦୋଷ, କାହିଁ ହିନ୍ଦୀରେ ବେକାରଟାରେ କଥା ହଉଛ? ଏ ଭାଉଜ, ଶୁଣିଲ? କାହିଁ ବାଳକୁ ସେଇ ହିନ୍ଦୀ ଫିନ୍ଦି ଗୁରା କହୁଛ କହିଲ? ଏ ତମ ଦ୍ୱାରା ସେରା କାମ ନୁହଁ, ତମ ଦ୍ୱାରା ସେରା ହବନି। କାହିଁ ବାଳକୁ ନିଜ ମୁଣ୍ଡରେ ଯାହା ଖରାପ କରୁଛ କରୁଛ, ସମସ୍ତଙ୍କ ମୁଣ୍ଡ ହିଁ ତମେ ଖରାପ କରୁଛ ଏଇ ବାଳ ହିନ୍ଦୀ ତମେ କହିକି। ଆଉ ଚାଲ, ତମେ ଭଲ ପେ ଆଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ।